ଦର୍ଶକ ବନ୍ଧୁ ନମସ୍କାର। ଆଜି ହେଉଛି ମହାଶିବରାତ୍ରି। ମହାଦେବ କୈଳାସ ନିବାସୀ ଶିବଶଙ୍କରଙ୍କର ସବୁଠାରୁ ବଡ଼ ଉପାସନାର ଦିନ। ଆମ ସହ ଅଛନ୍ତି ବିଶିଷ୍ଟ ପ୍ରବଚକ ଶ୍ରୀ ମନୋଜ କୁମାର ଶତପଥି। ତାଙ୍କଠାରୁ ବୁଝିବା କ'ଣ ରହିଛି ଏହି ବିଶିଷ୍ଟ ଦିନର, ଶିବଶଙ୍କରଙ୍କର ଏହି ବିଶିଷ୍ଟ ପର୍ବର ମାହାତ୍ମ୍ୟ।
ବହୁଲ ରଜସେ ବିଶ୍ୱୋତ୍ପତ୍ତ୍ୟौ ଭବାୟ ନମୋ ନମଃ। ପ୍ରବଲତମସେ ତତ୍ସଂହାରେ ହରାୟ ନମୋ ନମଃ। ଜଲସୁଖକୃତେ ସତ୍ୟୋଦୃତ୍ୟೋ ମୃଡ଼ାୟ ନମୋ ନମଃ। ପ୍ରମହସିପଦେ ନିସ୍ତ୍ରୈଗୁଣ୍ୟେ ଶିବାୟ ନମୋ ନମଃ। ମହାଶିବରାତ୍ରି ବା ଜାଗର, ଏହି ଦିନ ସମସ୍ତ ବିଶ୍ୱବାସୀ ଶିବ ଉପାସନା କରନ୍ତି। ଶିବ ଉପାସନା ପାଇଁ ଏହି ଦିବସଟି ଏକ ପ୍ରଶସ୍ତ ଦିବସ। ଏ ଦିବସର ମାହାତ୍ମ୍ୟ ହେଲା, ଅନେକ ଶାସ୍ତ୍ରରେ, ଅନେକ ପୁରାଣରେ ଭିନ୍ନ ଭିନ୍ନ କଥା ମଧ୍ୟ ଏ ସମ୍ପର୍କରେ ରହିଛି। ତ ପ୍ରଥମେ ଆମେ ଯଦି ଚିନ୍ତା କରିବା, ତାହେଲେ ଶାସ୍ତ୍ର କହେ ଯେ ଏହି ଦିନ ଭଗବାନ ଶିବ ହଜାରେ ସୂର୍ଯ୍ୟର ଜ୍ୟୋତି ଧାରଣ କରି ଏକ ଜ୍ୟୋତି ସ୍ତମ୍ଭ ରୂପରେ ଆବିର୍ଭୂତ ହୋଇଥିଲେ। କିନ୍ତୁ ଅନ୍ୟ ଅନେକ ଶାସ୍ତ୍ରମାନଙ୍କରେ ଶିବ କଳ୍ପକଳ୍ପାନ୍ତରେ ଅଛନ୍ତି, ପ୍ରଳୟରେ ତାଙ୍କର ବିଲୟ ହୁଏ ନାହିଁ, ସେ ପ୍ରତି ସମୟରେ ଅଛନ୍ତି ବୋଲି କୁହାଯାଏ। ସେଥିପାଇଁ ଶିବଙ୍କର କୌଣସି ଜନ୍ମଦିନ ବା ଆବିର୍ଭାବର ଦିନ ନାହିଁ ବୋଲି ଅନେକ ଶାସ୍ତ୍ରରେ କୁହାଯାଏ। ଏ ଦିନ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଦେବତା ଆଉ ଅସୁରମାନଙ୍କ ସହାୟତାରେ ସମୁଦ୍ର ମନ୍ଥନ କରାହେଇଥିଲା, ଭଗବାନ ଶ୍ରୀନାରାୟଣ କଚ୍ଛପ ଅବତାର ଧାରଣ କରିକି କ୍ଷୀର ସମୁଦ୍ରରେ ରହିଥିଲେ। ତାଙ୍କ ପିଠି ଉପରେ ମନ୍ଦର ପର୍ବତକୁ ଥୁଆ ହେଇଥିଲା ଏବଂ ବାସୁକି ସେଥିରେ ରଜ୍ଜୁ ହେଇଥିଲେ ବା ଦଉଡ଼ି ହେଇଥିଲେ। ଗୋଟେ ପଟେ ଦେବତାମାନେ ଆଉ ଗୋଟେ ପଟେ ଅସୁରମାନେ ରହି ସମୁଦ୍ରକୁ ମନ୍ଥନ କରୁଥିଲେ। ସେ ସମୁଦ୍ର ମନ୍ଥନ କରିବା ସମୟରେ ତା ଭିତରୁ ଅନେକ ଜିନିଷ ବାହାରିଥିଲା। ସେସବୁ ଜିନିଷମାନଙ୍କ ମଧ୍ୟରେ ଆପଣମାନେ ଜାଣନ୍ତି ଐରାବତ ହସ୍ତି, ଉଚ୍ଚୈଶ୍ରବ ଅଶ୍ୱ, ମା ମହାଲକ୍ଷ୍ମୀ, ଚନ୍ଦ୍ର, ଅନେକ ସମ୍ପତ୍ତି ଏସବୁ ବାହାରିବା ସହିତ ବିଷ ମଧ୍ୟ ବାହାରିଥିଲା। ଯେତେବେଳେ ବିଷ ବାହାରିଲା, ସେତେବେଳେ ଭଗବାନ ଶଙ୍କରଙ୍କୁ ସମସ୍ତେ ଧ୍ୟାନ କଲେ ଏବଂ ଭଗବାନ ଶଙ୍କର ଏଇ ବିପତ୍ତିରୁ ଉଦ୍ଧାର କରିବା ପାଇଁ ସମସ୍ତେ ତାଙ୍କୁ ପ୍ରାର୍ଥନା କଲେ। ଭଗବାନ ଶଙ୍କର ଆସି ସେ ଜାଗାରେ ପହଞ୍ଚିଲେ। ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ, ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି, ବହୁତ ଶୀଘ୍ର ସେ ବର ଦିଅନ୍ତି ବୋଲି ସେ ଆଶୁତୋଷ ବୋଲି କୁହାଯାଏ ତାଙ୍କୁ। ତେଣୁ ଭଗବାନ ଶଙ୍କର ଆସି ଯେତେବେଳେ ଏ ଅବସ୍ଥା ଦେଖିଲେ ଯେ ସେ ବିଷକୁ କେମିତି, ତାର ବିଷକ୍ରିୟାକୁ କେମିତି ନଷ୍ଟ କରାଯିବ, କାହିଁକିନା ସେ ବିଷ ଯଦି ଆସିବ ସଂସାର ଭିତରକୁ ତାହେଲେ ସଂସାର ନଷ୍ଟ ହେବ, ସଂସାରରେ କିଛି ବି ରହିବ ନାହିଁ। ସେ ହଳାହଳ ବିଷକୁ ଭଗବାନ ଶିବ ନିଜେ ପାନ କରିଦେଲେ ଏବଂ ତାକୁ କଣ୍ଠଦେଶରେ ରଖିଲେ। ତେଣୁ ଭଗବାନ ଶିବଙ୍କୁ ଆମେ ନୀଳକଣ୍ଠ ବୋଲି କହୁ। ତାଙ୍କ କଣ୍ଠଦେଶ ନୀଳ ହେଇଗଲା। ତା ପୂର୍ବରୁ ଶାସ୍ତ୍ର କହେ ଯେ ଭଗବାନ ଶିବ ସମ୍ପୂର୍ଣ୍ଣ ରୂପେ ବରଫ ଭଳିଆ, ତୁଷାର ଭଳିଆ ଧଳା ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ନୀଳବର୍ଣ୍ଣ ହେଇଗଲେ ଏବଂ ଏ ବିଷକୁ ପାନ କରିସାରିବା ପରେ ଭଗବାନ ଶିବ ଅଚେତ ହେଇଗଲେ। ଅଚେତ ହେଇଯିବା ଫଳରେ ତାଙ୍କୁ ବିଭିନ୍ନ ପ୍ରକାରର ବିଷକୁ ହରଣ କରିବା ପାଇଁ ଯେଉଁ ଉପଚାର ମାନ କରାଯିବା ଆରମ୍ଭ କରାହେଲା, ତ ତାଙ୍କ ଉପରେ ପାଣି ଢଳାଗଲା, ତାଙ୍କୁ ମୁଣ୍ଡ ଉପରେ ତାଙ୍କୁ ଚନ୍ଦ୍ରକୁ ରଖି ତାଙ୍କୁ ଥଣ୍ଡା ଦେବା ପାଇଁ ଚେଷ୍ଟା କରାଗଲା। ତାପରେ ତାଙ୍କ ଚାରିପଟେ ସାପଙ୍କୁ ଗୁଡ଼େଇକି ତାଙ୍କୁ ଥଣ୍ଡା କରିବା ପାଇଁ, କୌଣସି ମଧ୍ୟ ଥଣ୍ଡା କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଏମିତି ହଉ ହଉ ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେତେବେଳେ ହେଇଯାଇଛି, ସେତେବେଳେ ଶିବଗଣ ବୋଲି ଆପଣ ଜାଣନ୍ତି, ଯେଉଁମାନେ ଭୂତ, ପ୍ରେତ, ପିଶାଚ ଏସବୁ ତାଙ୍କ ପାଖକୁ ସବୁ ମାଡ଼ି ଆସିଲେ। ତାଙ୍କ ପ୍ରଭୁଙ୍କର କ'ଣ ହେଇଛି, ମୋ ଠାକୁରଙ୍କର କ'ଣ ହେଇଛି ବୋଲି ସମସ୍ତେ ମାଡ଼ି ଆସିଲେ। ଆପଣମାନଙ୍କୁ ଏଠି ଗୋଟେ କଥା କହିବି, ଶିବ ହେଉଛନ୍ତି ଜଣେ ନନ୍ କଣ୍ଟ୍ରୋଭର୍ସିଆଲ ଦେବତା, ଅର୍ଥାତ୍ ତାଙ୍କର କୌଣସି ଶତ୍ରୁ କେହି ନାହାନ୍ତି। ତାଙ୍କୁ ଦେବତାମାନେ ପୂଜା କରନ୍ତି, ତାଙ୍କୁ ରାକ୍ଷସମାନେ ପୂଜା କରନ୍ତି, ତାଙ୍କୁ ଯକ୍ଷ, ରାକ୍ଷସ, ପିଶାଚ, ଗନ୍ଧର୍ବ, କିନ୍ନର, ନର ସମସ୍ତେ ପୂଜା କରନ୍ତି। ସେ ଜଣେ ମାତ୍ର ଦେବତା ଯାହାଙ୍କର କି ସଂସାର ଭିତରେ ଶତ୍ରୁ କେହି ନାହାନ୍ତି। ତେଣୁ ଆମେ ଯଦି ଶିବଙ୍କୁ ପୂଜା କରିବା, ଯଦି ଶିବଙ୍କୁ ଉପାସନା କରିବା, ତାହେଲେ ଆମର ମଧ୍ୟ ଏ ସଂସାର ଭିତରେ କେହି ଶତ୍ରୁ ରହିବେ ନାହିଁ। ତ ଯେତେବେଳେ ଭଗବାନ ଶିବଙ୍କର ଉପଚାର ଚାଲିଥିଲା, ତାଙ୍କର ଶିବଗଣମାନେ ଭୂତ ପ୍ରେତ ପିଶାଚମାନେ ମାଡ଼ି ଆସିଲେ। ସେତେବେଳେ ଦେବତାମାନେ ସମସ୍ତେ କ'ଣ କଲେ ନା ଆଲୁଅ ଜଳିଲେ, ଲାଇଟ୍ ହେଲେ ଆଉ ଭୂତ ପ୍ରେତ ପିଶାଚମାନେ ଆସିବେ ନାହିଁ ପାଖକୁ ବା ହଇରାଣ ହରକତ କରିବେ ନାହିଁ। ଏଥିପାଇଁ ସମସ୍ତ ଦେବତାମାନେ ଶିବଙ୍କ ଚାରିପଟେ ଦୀପ ଜାଳିକି ବସିଲେ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଏଭଳି ଭାବରେ ପ୍ରହର ପରେ ପ୍ରହର ବିତି ଚାଲିଲା ଏବଂ ଶିବଙ୍କର ଉପଚାର ଚାଲିଲା। ତ ତୃତୀୟ ପ୍ରହର ପରେ ଭଗବାନ ଶିବ ଚେତା ଫେରିଲା। ଆଉ ସେ ଚେତା ଫେରିବା ପରେ ସମସ୍ତ ଦେବତାମାନେ ଭଗବାନ ଶିବଙ୍କର ଚେତା ଫେରି ଆସିଛି ବୋଲି ଗୋଟେ ବଡ଼ ଦୀପକୁ ଉପରକୁ ଉଠେଇଥିଲେ ଏବଂ ଆମେ ବର୍ତ୍ତମାନ ଯେଉଁ ଶିବ ମନ୍ଦିରରେ ବସି ଦୀପ ଜାଳୁଛେ ଆଉ ତୃତୀୟ ପ୍ରହରରେ ଯେତେବେଳେ ମହାଦୀପ ଉପରକୁ ଉଠୁଛି, ଏସବୁ ହେଉଛି ତାହାର ପ୍ରତୀକାତ୍ମକ। ତ ଶିବଙ୍କର ଚେତା ଫେରିଲା ବୋଲି ସମସ୍ତେ ଜାଣିବେ ଏବଂ ତାପରେ ଶିବଙ୍କର ଉପାସନା, ଶିବଙ୍କର ପୂଜା ଆରମ୍ଭ ହୁଏ। ତ ଇଏ ଗୋଟିଏ ଅଛି ଶିବ ଜାଗର ବା ମହାଶିବରାତ୍ରିର ମାହାତ୍ମ୍ୟ। ଆଉ କେହି କେହି କହନ୍ତି, ଆମେ ଯଦିଓ ଓଡ଼ିଶାରେ ଶୀତଳ ଷଷ୍ଠୀ ଦିନ ଭଗବାନ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ବୋଲି କହୁ, କିନ୍ତୁ ଅନେକ ଜାଗାରେ ଆଜି ଦିନଟାକୁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ରୂପରେ ମଧ୍ୟ ପାଳନ କରାଯାଏ। ତ ଶିବରାତ୍ରି ବା ଜାଗର ଏ ଯାହା ବି ହେଉନା କାହିଁକି, ଭଗବାନ ଶିବ ସମସ୍ତଙ୍କୁ ଆଶୁତୋଷ, ସମସ୍ତଙ୍କୁ ଅଭୟ ବର ପ୍ରଦାନ କରନ୍ତି, ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତି ଏବଂ ସମସ୍ତଙ୍କୁ ବର ପ୍ରଦାନ କରନ୍ତି ବୋଲି ଏଇ ଦିନକୁ ଆମେ ଅତି ନିଷ୍ଠାର ସହିତ, ଅତି ଭକ୍ତିର ସହିତ ପାଳନ କରୁ।
ଗୋଟେ ବଡ଼ ବିଧି ରହିଛି ଯେ ଯେମିତି ଆପଣ କହିଲେ ଯେ ଦେବତାମାନେ ଦୀପ ଜାଳିଥିଲେ, ଭୂତ ପ୍ରେତମାନଙ୍କୁ ସେଠି ଆସୁଥିଲେ ଶିବଙ୍କ ପାଖକୁ। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ରହିଛି ବିଧି ଯେ ଦୀପ ଜାଳିବା, ଦୀପ ଉଠାଇବା, କ'ଣ ସେଇଥିପାଇଁ ହେଇଛି ନା କ'ଣ ମାହାତ୍ମ୍ୟ ରହିଛି, କ'ଣ ମିଳେ ଏଥିରୁ, ଭଗବାନଙ୍କର ଆଶୀର୍ବାଦ, ଶିବଙ୍କର ଆଶୀର୍ବାଦ ମିଳେ ନା କେଉଁଥିପାଇଁ କରାଯାଏ ଏଇ ବିଧି ପାଳନ କରାଯାଏ, ଉପବାସ ରହି ଉଜାଗର ରହି ରାତିରେ ଦୀପ ଜାଳିବା?
ମୋଟାମୋଟି ଭାବରେ ଆମେ ଏଇ ଦିନଟିରେ ସେଇ ଯେଉଁ ଜାଗର, ମାନେ ଦେବତାମାନେ ବସିକି ଚାରିପଟେ ଦୀପ ଜାଳୁଥିଲେ ଏବଂ ପରିଶେଷରେ ଶିବଙ୍କର ଚେତା ଫେରିବା ପରେ ମହାଦୀପ ଉଠାଗଲା, ଇଏ ଏଇଥିରୁ ହିଁ ଆସିଛି ବୋଲି ଜଣାଯାଏ। ଆଉ ଶିବରାତ୍ରି ଦିନ ଯଦି ଆମେ ଶିବ ଉପାସନା କରନ୍ତି, ଶିବରାତ୍ରି ଦିନ ଯଦି ରାତିରେ ଚାରିପ୍ରହର ଉଜାଗର ରହିକରି ଆମେ ଯଦି ଭଗବାନ ଶିବଙ୍କର ଆରାଧନା କରନ୍ତି, ତାହେଲେ ପ୍ରଥମ କଥା ହେଲା, ସବୁଠାରୁ ବଡ଼ କଥା, ଶିବ ଆମେ ଜାଣିଛେ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଭଗବାନ ଶଙ୍କର ଆପଣଙ୍କୁ ମୃତ୍ୟୁର କବଳରୁ ମଧ୍ୟ ରକ୍ଷା କରିଦେଇପାରନ୍ତି। ଏଇ ଯେଉଁ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏ ମନ୍ତ୍ରକୁ ଜପ କରି ମାର୍କଣ୍ଡେୟ ଋଷି ମୃତ୍ୟୁମୁଖରୁ, ଯମପାଶରୁ ନିଜକୁ ମୁକ୍ତ କରିପାରିଥିଲେ ଏବଂ ଭଗବାନ ଶଙ୍କର ତାଙ୍କୁ ଦୀର୍ଘାୟୁ ବରଦାନ କରିଥିଲେ। ଏବଂ ସବୁ ଏଇ ଯେହେତୁ ଶିବ ପାର୍ବତୀଙ୍କର ବିବାହ ବୋଲି ମଧ୍ୟ କୁହାଯାଏ, ସେଥିପାଇଁ ଅନେକ କୁମାରୀ ମାନେ ମଧ୍ୟ ଏ ବ୍ରତକୁ ଅତି ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କୁ ଭଲ ବରଟିଏ ମିଳୁ, ତାଙ୍କୁ ତାଙ୍କର ଭଲ ଜୀବନସାଥୀଟିଏ ମିଳୁ ବୋଲି। ଆଉ ମଧ୍ୟ ଯେଉଁମାନେ ବିବାହିତ ଅଛନ୍ତି, ସେ ସ୍ତ୍ରୀ ଲୋକମାନେ ମଧ୍ୟ ଏ ବ୍ରତକୁ ପାଳନ କରନ୍ତି, ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ତାଙ୍କ ସ୍ୱାମୀଙ୍କୁ ସୁସ୍ଥ ରଖିବା ପାଇଁ ମଧ୍ୟ ଭଗବାନ ଶିବଙ୍କ ପାଖରେ ଆରାଧନା କରନ୍ତି। ତ ଭଗବାନ ଶିବ ହେଉଛନ୍ତି ଆଶୁତୋଷ। ଆମେ ଯଦି ଗୋଟେ ସାଧାରଣ ଦୃଷ୍ଟାନ୍ତ କହିବା ଯେ ଗୋଟେ ଦିନେ ସନ୍ଧ୍ୟା ସମୟରେ ଗୋଟେ ଚୋରଟେ କ'ଣ କଲା ନା, ଯାଇ ଗୋଟେ ଶିବ ମନ୍ଦିର ମାନେ କିଛି ଚୋରି କରିବାକୁ ଗାଁ ଭିତରେ ପଶିଲା। ଦେଖିଲା ସବୁ ଲୋକ ଶୋଇଛନ୍ତି, କିଛି ଚେଷ୍ଟା କଲା ଚୋରି କରିବା ପାଇଁ, କିନ୍ତୁ ଫଳବତୀ ହେଲା ନାହିଁ। ତ ଫେରି ଆସିଲା। ଆସିଲା ବେଳକୁ ଦେଖିଲା ଶିବ ମନ୍ଦିରଟା ଖୋଲା ଅଛି। ଶିବ ମନ୍ଦିର ଭିତରେ ଯାଇକି ପହଞ୍ଚିଲା। ଯାଇକି ଦେଖିଲା ବେଳକୁ ତା ଭିତରେ କିଛି ନାହିଁ, କେବଳ ଗୋଟେ ପଥରଟେ ଅଛି ତଳେ, ତା ଉପରେ ଗୋଟେ ପିତ୍ତଳର ଗରିଆଟେ ଓହଳା ହେଇଛି। ତ ସେଇ ଗରା ଦେହରୁ ଟୋପେ ଟୋପେ ପାଣି ପଡ଼ୁଛି ଶିବଙ୍କ ଲିଙ୍ଗ ଉପରେ। ତ ସେଇଟାକୁ ଭାବିଲା ଏଇଟାକୁ ଯାଉଛି ନେଇଯିବି। ତ ସେ କ'ଣ କଲା ନା, ଯାଇ ସେ ଗରାଟାକୁ ଖୋଲିବାକୁ ଚେଷ୍ଟା କଲା, ଖୋଲି ପାରୁନି, ତା ହାତ ପାଉନି, ଯେହେତୁ ସେଇଟା ପୁରା ମଝି ଆଡ଼କୁ ଶିବ ଲିଙ୍ଗ ଆଡ଼କୁ ବନ୍ଧା ହେଇଛି। ସେଥିପାଇଁ ସେ କ'ଣ କଲା ନା, ଧୀରେ ଧୀରେ ଯାଇକି ସେ ଶିବ ଲିଙ୍ଗ ଉପରେ ଚଢ଼ିଗଲା। ଚଢ଼ି ଯାଇକି ସେଇ ଗରାଟାକୁ ଖୋଲିବାକୁ ଚେଷ୍ଟା କଲା। ମା ପାର୍ବତୀ ସେତେବେଳେ କହିଲେ, ପ୍ରଭୁ, ସେ ଲୋକଟା ଆପଣଙ୍କ ଉପରେ ଠିଆ ହେଇ ପଡ଼ିଲାଣି। ସେଠୁ ଭଗବାନ ଶଙ୍କର କହିଲେ ଯେ ଆରେ ଭାଇ, ଏ ସଂସାରରେ କିଏ ମୋତେ ବେଲପତ୍ର ଦେଉଛି, କିଏ ଫୁଲ ଦେଉଛି, କିଏ ଜଳଧାରା ଦେଉଛି, କିଏ ଗଙ୍ଗାଜଳ ଦେଉଛି, କିଏ କ୍ଷୀର ଦେଉଛି, ସିଏ ତ ତା ନିଜକୁ ମୋ ଉପରେ ସମର୍ପଣ କରିଦେଇଛି। ତ ତାକୁ ସେଥିପାଇଁ ସମସ୍ତ ବର ପ୍ରଦାନ କରିଥିଲେ ଭଗବାନ ଶିବ। ତ କହିବାର ତାତ୍ପର୍ଯ୍ୟ ହେଲା ଯେ ଭଗବାନ ଶଙ୍କର ଭୋଳାନାଥ ସିଏ କିଛି ବୁଝନ୍ତି ନାହିଁ। ଯାହା ଇଚ୍ଛା ହେଲା, ଯିଏ ଯେତେବେଳେ ଯାହା ମାଗିଲା ତାକୁ ଅକୁଣ୍ଠ ଚିତ୍ତରେ ଦେଇ ଦିଅନ୍ତି। ଆପଣମାନେ ଭସ୍ମାସୁର କଥା ଜାଣିଛନ୍ତି। ଭସ୍ମାସୁର ଯାଇ ଭଗବାନ ଶିବଙ୍କୁ ମାଗିଲା, କହିଲା ପ୍ରଭୁ, ମୁଁ ଯାହାକୁ ଛୁଇଁବି ସେ ଭସ୍ମ ହେଇଯିବ, ଏଇ ବରଟା ମୋତେ ଦିଅନ୍ତୁ। ଭଗବାନ ଶିବ କହିଲେ ତଥାସ୍ତୁ। ତାପରେ ସାଙ୍ଗେ ସାଙ୍ଗେ ସେ ପରୀକ୍ଷା କରିବା ପାଇଁ ଭଗବାନ ଶିବଙ୍କୁ ଗୋଡ଼େଇଲା ଯେ ମୁଁ ତମରି ମୁଣ୍ଡ ଉପରେ ହାତ ଥୋଇବି। ତ କହିବାର ତାତ୍ପର୍ଯ୍ୟ ହେଲା ସେ ପରିଣାମ ବିଷୟରେ କିଛି ଚିନ୍ତା କରନ୍ତିନି ଭଗବାନ ଶିବ, ସେ ତ ଆଶୁତୋଷ, ସେ ସମସ୍ତଙ୍କୁ ବର ପ୍ରଦାନ କରିଦିଅନ୍ତି। ଏଇ ମହାଶିବରାତ୍ରି ବିଷୟରେ ଆହୁରି ଗୋଟିଏ ସୁନ୍ଦର କଥା ରହିଛି ଯେ ଥରେ ଗୋଟେ ଶବର ବ୍ୟାଧଟିଏ ଯାଇକି ଜଙ୍ଗଲ ଭିତରେ ଶିକାର କରିବାକୁ ଯାଇଛି, ଯୋଗକୁ ସେଦିନ ମହାଶିବରାତ୍ରି ରହିଛି। ତ ସିଏ ଜଙ୍ଗଲ ସାରା ବୁଲିଲା ବୁଲିଲା, କୌଣସି ମତେ ତା ପାଇଲା ନାହିଁ, ମାନେ କେଉଁଠି କିଛି ଶିକାର ପାଇଲାନି। ତ ସେ ଫେରିଆସିବ ଏଇଭଳି ଭାବରେ ଚିନ୍ତା କରିବା ସମୟରେ ତାକୁ ଗୋଟେ ହଠାତ୍ ଗୋଟେ ପୋଖରୀ ପାଖରେ ସେ ପହଞ୍ଚିଛି। ସେ ପୋଖରୀରେ ଗୋଟେ ବାଘଟେ ତାକୁ ମାନେ ହଠାତ୍ ପାଣି ପିଉଥିଲା, ୟାକୁ ଯେମିତି ଦେଖିଥିଲା ତାକୁ ଗୋଡ଼େଇବା ଆରମ୍ଭ କଲା। ବାଘ ଯେମିତି ଗୋଡ଼େଇଛି, ସେ ଦୌଡ଼ି ଦୌଡ଼ି ଯାଇକି ଗୋଟେ ଗଛ ଉପରେ ଚଢ଼ିଗଲା। ଯୋଗକୁ ସେଇଟା ହେଉଛି ଗୋଟେ ବେଲ ଗଛ। ବେଲଗଛ ଉପରେ ସେ ଶବର ବସିଛି, ତଳେ ତାକୁ ବାଘ ଜଗିଛି। ଇଏ ଯେତେ ମାନେ ଏଇ ଯେଉଁ ଦୌଡ଼ିବା ଭିତରେ, ଗୋଡ଼ା ଗୋଡ଼ି ଭିତରେ ତା ତୀର, ତାର ସେ ଯେଉଁ ଧନୁ, ସେ ସବୁ କୁଆଡ଼େ ଫୋପାଡ଼ି ହେଇଯାଇଛି। ତେଣୁ ସିଏ ଆଉ ତାକୁ ମାରି ବି ପାରୁନି। ସେଇଠି ବସିଛି, ବାଘ ତାକୁ ଜଗିଛି। ଏ ସମୟରେ କ'ଣ ହେଲା ନା, ସେଇଠି ବସିଛି ତ ଗୋଟେ ଗୋଟେ ପତ୍ର ଛିଣ୍ଡେଇକି ସେ ବେଲଗଛରୁ ତଳକୁ ପକାଉଛି। ଯୋଗକୁ ତଳେ ଗୋଟିଏ ଶିବଲିଙ୍ଗ ଅଛି, ସେ ଶିବଲିଙ୍ଗ ଉପରେ ସେ ପତ୍ର ଗୁଡ଼ିକ ପଡ଼ୁଛି। ରାତ୍ରିର ପ୍ରଥମ ପ୍ରହର ଗଲା, ଦିନ ସାରା କିଛି ଖାଇନାହିଁ। ରାତ୍ରିର ପ୍ରଥମ ପ୍ରହରରେ ସେ ଲିଙ୍ଗ ଉପରେ ପତ୍ର ଗୁଡ଼ିକ ପଡ଼ିଲା, ଦ୍ୱିତୀୟ ପ୍ରହରରେ ପଡ଼ିଲା, ତୃତୀୟ ପ୍ରହରରେ ପଡ଼ିଲା। ଯେତେବେଳେ ସକାଳ ହେଇ ଆସିବା ଆରମ୍ଭ ହେଲା, ବାଘ ଆଉ ବସି ବସି ସେ ଭାବିଲା ନାଇଁ ପଳେଇବି କହିକି ବାଘ ସେଠୁ ପଳେଇଗଲା। ତ ଇଏ ଚାରି ପ୍ରହର ଯାକ ସେଇ ଶିବଲିଙ୍ଗ ଉପରେ ଗଛରୁ ଛିଡ଼େଇକି ଗୋଟିଏ ଗୋଟିଏ ପତ୍ର ପକାଉଛି। ତ ଯେତେବେଳେ ଚତୁର୍ଥ ପ୍ରହର ଆସି ପହଞ୍ଚିଲା, ଭଗବାନ ଶଙ୍କର ସ୍ୱୟଂ ଆବିର୍ଭାବ ହେଲେ ଏବଂ ତାଙ୍କୁ ବରଦାନ କଲେ। ତ ଏଇ ଯେଉଁ କଥା ରହିଛି ଯେ ଭଗବାନ ଆଶୁତୋଷ ଶିବ ସାଧାରଣରେ ସନ୍ତୁଷ୍ଟ ହୋଇଯାଆନ୍ତି, ଅତି ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି। ପତ୍ରମ ପୁଷ୍ପମ ଫଲಂ ତୋୟମ ଯୋମାମ ଭକ୍ତ୍ୟା ପ୍ରୟଚ୍ଛତି। ଆପଣ ଦେଖନ୍ତୁ, ଭଗବାନ ଶିବଙ୍କୁ ଉପଚାର କରିବା ପାଇଁ ଏମିତି କିଛି ବିଶେଷ ଉପଚାରର ଆବଶ୍ୟକତା ନାହିଁ। ଆମେ କହୁଛେ ମାନସ ପୂଜା, ଶିବଙ୍କର ଅନ୍ୟ କୌଣସି ଦେବତାଙ୍କର ମାନସ ପୂଜା ନଥାଏ, କିନ୍ତୁ ଭଗବାନ ଶଙ୍କରଙ୍କର ଗୋଟେ ମାନସ ପୂଜା ଅଛି। ରତ୍ନୋ କଳ୍ପିତମାସନମ ହିମଜଳେ ସ୍ନାନଞ୍ଚ ଦିବ୍ୟାମ୍ବରମ ନାନା ରତ୍ନ ବିଭୂଷିତ ମୃଗମଦା ମୋଦାଙ୍କିତମ ଚନ୍ଦନମ। ତ ମୁଁ ମନରେ ଚିନ୍ତା କରିକିରି ରତ୍ନ କଳ୍ପିତ ଆସନମ ହିମଜଳେ, ମୁଁ ମନରେ ଚିନ୍ତା କରୁଛି ଆପଣଙ୍କ ପାଇଁ ଏଇଟା ହେଉଛି ଆସନ, ମୁଁ ମନରେ ଚିନ୍ତା କରୁଛି ଆପଣଙ୍କୁ ଫୁଲ ଦେଲି, ମୁଁ ମନରେ ଚିନ୍ତା କରୁଛି ଆପଣଙ୍କୁ ମୋ ଏଇ ଯେଉଁ କଥା ଆମେ କହୁଛେ ଯେ ମନରେ ଚିନ୍ତା କରିକି ମଧ୍ୟ ଭଗବାନ ଶଙ୍କରଙ୍କୁ ଆପଣ ଯାହା ଦେଇଦେବେ, ପ୍ରଭୁ ମୋ ହାତରେ କିଛି ନାହିଁ କିନ୍ତୁ ମୁଁ ଫୁଲଟିଏ ଦେଲି ବୋଲି କହିଲେ ବି ଭଗବାନ ସେଟାକୁ ଫୁଲ ହିସାବରେ ଗ୍ରହଣ କରନ୍ତି।
ମନରେ ଚିନ୍ତା କରି ଆଶୁତୋଷକୁ ଯଦି କିଛି ବି ଆପଣ ଅର୍ପଣ କରନ୍ତି, ସେ ସନ୍ତୁଷ୍ଟ ହୁଅନ୍ତି। ତଥାପି ଆମର ଗୋଟେ ପୂଜା ବିଧି ରହିଛି, ନିଷ୍ଠାର ସହିତ ଏ ପୂଜାକୁ କରନ୍ତି, ନିର୍ଜଳା ରୁହନ୍ତି ଲୋକ, ମହାଦୀପ ଉଠି ସାରିଲା ପରେ ପ୍ରସାଦ ସେବନ କରନ୍ତି। କିଭଳି ରହିଛି ଏଇ ପୂଜା ବିଧି, କିଭଳି ନିଷ୍ଠାରେ କରିବାକୁ ପଡ଼େ?
ପୂଜା ବିଧି କହିଲେ ଭଗବାନ ଶଙ୍କରଙ୍କ ପାଖରେ ପୂଜା ବିଧିର କିଛି ଆବଶ୍ୟକତା ନାହିଁ। ମୁଁ ଯେଉଁ କଥା କହିଲି, ଭଗବାନ ଖୁବ୍ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। କେବଳ ମନ ଭିତରେ ଆନ୍ତରିକତାର ସହିତ ଭଗବାନଙ୍କୁ ଡାକିବା, ଭଗବାନଙ୍କ ପାଖରେ ପହଞ୍ଚିବାର ଅଛି। କିନ୍ତୁ ପ୍ରତ୍ୟେକ ଜିନିଷ ଆମେ ଯାହା ବି ଉପବାସ କରୁ, ଯାହା ବି କରୁ, ସେଥିରେ ଗୋଟେ ବିଧି ତ ନିଶ୍ଚିତ ଭାବରେ ରହିଛି। ଆଉ ଯେମିତି ମୁଁ କହିଲି, କୁମାରୀ କନ୍ୟାମାନେ ବି କରନ୍ତି, ବିବାହିତ ସ୍ତ୍ରୀ ଲୋକମାନେ ବି କରନ୍ତି, ପ୍ରାୟ ସମସ୍ତେ। ଯେମିତି ଭଗବାନ ଶଙ୍କରଙ୍କର ଉପାସନା ପ୍ରାୟ ସମସ୍ତେ କରନ୍ତି, କେହି ବି ମାନେ ବାଦ ଯାଇନାହାନ୍ତି ଭଗବାନ ଶଙ୍କରଙ୍କର ଉପାସନା କରିବାରୁ। ତ ଏଥିରେ କ'ଣ କରାଯାଏ ନା, ଆମର ତ ଏ ଉପବାସର ଧାରା ବହୁତ ବ୍ୟାପକ ଥିଲା ୟା ପୂର୍ବରୁ, ବର୍ତ୍ତମାନ ତ ଧୀରେ ଧୀରେ ତାର ବହୁତ ଅବକ୍ଷୟ ହେଲାଣି। ଆଗରୁ ଏକବାର ବୋଲି ୟା ପୂର୍ବ ଦିନଠାରୁ ଉପାସନା ଆରମ୍ଭ ହେଉଥିଲା। ଶିବରାତ୍ରିର ପୂର୍ବ ଦିନକୁ ଏକବାର ବୋଲି କୁହାଯାଏ ଏବଂ ସେଇ ଦିନଠାରୁ ସେ ଦିନ ବି ଆମକୁ ନିଷ୍ଠାର ସହିତ ଉପବାସ ଯଦିଓ ନୁହେଁ, ଆମକୁ ଶାକାନ୍ନ ଗ୍ରହଣ କରିକି ରହିବାକୁ ପଡ଼େ। ତା ପରଦିନ ସକାଳୁ ଭୋରରୁ, ମାନେ ଶିବରାତ୍ରି ଦିନ ସକାଳୁ ଆପଣମାନେ ପ୍ରଥମେ ଶିବ ମନ୍ଦିରକୁ ଯାଇ କ୍ଷୀର ଜଳ ବା ଅଭିଷେକ କରନ୍ତି, ବେଲପତ୍ର ଚଢ଼ାନ୍ତି। ଆଜି ଦିନରେ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଭଗବାନ ଶଙ୍କରଙ୍କୁ କେତକୀ ଫୁଲ ଅର୍ପଣ କରୁ। କେତକୀ ଫୁଲ ଅର୍ପଣ କରିବାର ଯେଉଁ ପରମ୍ପରା ରହିଛି, କେତକୀ କେବଳ ଆଜି ଦିନରେ ହିଁ ଭଗବାନ ଶଙ୍କରଙ୍କୁ ହିଁ ଲଗାଯାଏ। କେତକୀ ଫୁଲ ଅନ୍ୟ କୌଣସି ଦେବତା ଲଗାନ୍ତି ନାହିଁ କି ଅନ୍ୟ କୌଣସି ଦିନରେ ବି ଲଗାନ୍ତି ନାହିଁ। କେବଳ ଜାଗର ଦିନ ଭଗବାନ ଶିବ କେତକୀ ଫୁଲ ଗ୍ରହଣ କରନ୍ତି। ତା ବ୍ୟତୀତ ଆଉ 364 ଦିନ କୌଣସି ଦିନ କେତକୀ ଫୁଲର କୌଣସି ଦେବତାଙ୍କ ପାଇଁ ବି ଆବଶ୍ୟକତା ନାହିଁ। ଏହାର ଗୋଟେ ଦୃଷ୍ଟାନ୍ତ, ଗୋଟେ କଥା ରହିଛି ଯେ ଭଗବାନ ବିଷ୍ଣୁ ଆଉ ଭଗବାନ ବ୍ରହ୍ମା ଏ ଦୁଇ ଜଣ ଯାକ ଭଗବାନ ଶିବଙ୍କର ଆଦି ଆଉ ଅନ୍ତ ଜାଣିବା ପାଇଁ ଚେଷ୍ଟା କଲେ। ଭଗବାନ ଆରମ୍ଭ କେଉଁଠି, ଭଗବାନ ଶିବ ଆରମ୍ଭ କେଉଁଠି ଆଉ ଶେଷ କେଉଁଠି। ତ ଭଗବାନ ବିଷ୍ଣୁ କହିଲେ ଯେ ମୁଁ ତଳକୁ ଯାଉଛି, ମୁଁ ପାଦଟା ଅନ୍ତଟା କେଉଁଠି, ପାଦ କେଉଁଠି ଦେଖିବି। ବ୍ରହ୍ମାଙ୍କୁ କହିଲେ ତୁମେ ଉପରକୁ ଯାଅ, କେଉଁଠି ତାଙ୍କ ମୁଣ୍ଡଟା ଶିରଟା କେଉଁଠି ଦେଖିବ। ତ ଏଇଭଳି ଭାବରେ ଦୁଇ ଜଣ ଯାକ ଯାଉଛନ୍ତି। ଏ ସମୟରେ ଅନେକ ବାଟ ଗଲା ପରେ ବ୍ରହ୍ମା କହିଲେ କ'ଣ ସରୁନାହିଁ, ଭଗବାନଙ୍କର ମାନେ ମୁଣ୍ଡ ଆସୁନାହିଁ। ତ ଏଇ ସମୟରେ ଦେଖିଲେ ଯେ ଗୋଟେ କେତକୀ ଫୁଲ ଉପରକୁ ଖସୁଛି। ସେଠୁ ତାକୁ କେତକୀ ଫୁଲକୁ ବ୍ରହ୍ମା ପଚାରିଲେ, କହିଲେ ତମେ କେଉଁଠୁ ଆସିଲ? ନା ମୁଁ ଭଗବାନ ଶିବଙ୍କ ମୁଣ୍ଡ ଉପରୁ ଆସିଲି। ନା କେତେ ବାଟ ହେବ ଭଗବାନ ଶିବଙ୍କର ମୁଣ୍ଡଟା? ନାଇଁ ଏଇ ପାଖରେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଖସିଲି ଆଉ କ'ଣ। ତ ବ୍ରହ୍ମା ସେଠୁ କ'ଣ କଲେ ନା ଆଉ ଉପରକୁ ନ ଯାଇକି ସିଧା ତଳକୁ ଫେରିଲେ।
ଆସିବା ପରେ ଯେତେବେଳେ ବିଷ୍ଣୁ ଦେଖାହେଲେ, ବିଷ୍ଣୁଙ୍କୁ ପଚାରିଲେ, ତମେ ତାଙ୍କ ପାଦ ଦେଖିଦେଲ ନା? ନାଇଁ, ମୁଁ ବହୁତ ବାଟ ଗଲି କିନ୍ତୁ ଆଉ ଭଗବାନଙ୍କର ମୁଁ ପାଦ ଦର୍ଶନ କରିପାରିଲି ନାହିଁ। ନା ତମେ ଶିର ଦେଖିଲ? ନା ହଁ, ମୁଁ ମୁଣ୍ଡ ଦେଖିଲି, ମୁଁ ଦେଖିକିରି ଆସିଲି, ମୁଁ ମାନେ ଭଗବାନଙ୍କ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିକି ଆସିଲି। ତ ହଠାତ୍ ଭଗବାନ ଶଙ୍କର ଆବିର୍ଭାବ ହେଲେ। ତ ବ୍ରହ୍ମାଙ୍କୁ ସେଠି ଅଭିଶାପ ଦିଆଗଲା। ଆମେ ତ ଜାଣିଛେ ବ୍ରହ୍ମା ଅପୂଜ୍ୟ ରହିବେ, ତାଙ୍କୁ କେହି ପୂଜା କରିବେ ନାହିଁ, ଏଭଳି ଅନେକ ଅଭିଶାପ ଅନେକ ଜାଗାରେ ତାଙ୍କୁ ଦିଆହେଇଛି। ଏଠି ମଧ୍ୟ ଠିକ୍ ସେଇ କଥା ହେଲା। ତ ଯେହେତୁ ମିଛ କହିଥିଲେ ବ୍ରହ୍ମା, ତେଣୁ ତାଙ୍କୁ ଅପୂଜ୍ୟ ରହିବା ପାଇଁ ସେଠି ଅଭିଶାପ ମିଳିଲା। ଆଉ କେତକୀ ଫୁଲ ଯେହେତୁ ମିଛ କହିଥିଲା, ତେଣୁ ତାକୁ ବି ଭଗବାନ ଶଙ୍କର କହିଲେ ଯେ ତମେ କେବେ ବି କାହାର କେହି ବି ତୁମକୁ ଫୁଲକୁ ଗ୍ରହଣ କରିବେ ନାହିଁ, ତୁମେ କୌଣସି ଦେବତାଙ୍କ ଉପରେ ତୁମେ ଚଢ଼ା ହେଇପାରିବ ନାହିଁ। ତ ତାପରେ ଦୁଇ ଜଣ ଯାକ ଭଗବାନ ଶଙ୍କରଙ୍କୁ କ୍ଷମା ମାଗିଛନ୍ତି ଏବଂ ଭଗବାନ ଶଙ୍କର ତାଙ୍କୁ କହିଛନ୍ତି ଠିକ୍ ଅଛି। କେତକୀ ଫୁଲକୁ କହିଛନ୍ତି ଜାଗର ଦିନ ଯଦି କେହି ଆଣିକି ମୋ ମସ୍ତକ ଉପରେ କେତକୀ ଫୁଲ ଚଢ଼ାନ୍ତି, ତାହେଲେ ତାଙ୍କର ସମସ୍ତ ଅଭୀଷ୍ଟ ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଭଗବାନ ବ୍ରହ୍ମାଙ୍କୁ କହିଛନ୍ତି ଯେ ଆମେ ତିନି ଜଣ ଯାକ ଯେଉଁଠି ଥିବୁ ସେଇଠି ହିଁ କେବଳ ତୁମେ ପୂଜା ପାଇବ। ସେଥିପାଇଁ ଆମେ ତ୍ରିନାଥ ଦେବଙ୍କୁ ପୂଜା କରୁ, ଯେଉଁଠିକି ଭଗବାନ ବ୍ରହ୍ମାଙ୍କୁ ପୂଜା କରାଯାଏ। କିନ୍ତୁ ଅନ୍ୟ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବ୍ରହ୍ମାଙ୍କର କୌଣସି ସ୍ୱତନ୍ତ୍ର ମୂର୍ତ୍ତି ବା ସ୍ୱତନ୍ତ୍ର ମନ୍ଦିର ନାହିଁ, ତାଙ୍କୁ ପୂଜା କେବେ ବି କରାଯାଏ ନାହିଁ। ଭଗବାନ ଶିବଙ୍କ ସହିତ, ଭଗବାନ ବିଷ୍ଣୁଙ୍କ ସହିତ ଥିଲେ ହିଁ ବ୍ରହ୍ମାଙ୍କୁ ପୂଜା କରାଯାଏ। ତ ଆଜି କେତକୀ ଫୁଲ ଚଢ଼େଇଲେ ଆପଣ ଭଗବାନ ଶିବଙ୍କୁ ଯଦି ଆପଣ କେତକୀ ଫୁଲ ଚଢ଼େଇକି ଉପାସନା କରନ୍ତି, ତାହେଲେ ଆପଣ ସମସ୍ତ ଅଭୀଷ୍ଟ ଫଳପ୍ରାପ୍ତି ହେବ। ଏବଂ ଆଜି ଦିନଭରି ଆପଣ ଉପବାସ ନିଷ୍ଠାର ସହିତ ଅନେକ ମହାଦୀପ ଦର୍ଶନ କରିବା ପର୍ଯ୍ୟନ୍ତ ଜଳସ୍ପର୍ଶ କରନ୍ତି ନାହିଁ। ଅନେକ ଅଛନ୍ତି ଯେଉଁମାନେ କି ଏ ବ୍ରତକୁ କରନ୍ତି। ଆଉ ମଧ୍ୟ ଦିନଭରି ଆପଣ ଶିବ ଆରାଧନା କରିବେ, ଶିବଙ୍କ ମନ୍ତ୍ର ଜପ କରିବେ। ସନ୍ଧ୍ୟାରେ ଯେତେବେଳେ ସନ୍ଧ୍ୟା ହେଇଯିବ, ସେତେବେଳେ ଦୀପ ଜାଳି ଶିବ କୌଣସି ଶିବାଳୟରେ, କୌଣସି ଠାକୁରଙ୍କ ଆସ୍ଥାନରେ ଦୀପ ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ। ଆଗରୁ ଚତୁର୍ଥ ପ୍ରହରରେ, ରାତ୍ରିର ଶେଷ ପ୍ରହରରେ ମହାଦୀପ ଉଠୁଥିଲା। ଆମେ ବି ମୋ ପିଲାଦିନେ ବି ସେଇ କଥା ହେଉଥିଲା, ଆମେ ବହୁ ଜାଗାରେ ଦେଖିଛୁ। କିନ୍ତୁ ବର୍ତ୍ତମାନ ର ବିଚାରଧାରାରେ 10ଟା 11ଟା ଭିତରେ ମହାଦୀପ ଉଠିଯାଉଛି, ଆଉ ତାପରେ ଯାଇକି ଆପଣ କିଛି ପ୍ରସାଦ ବା ଜଳ ସ୍ପର୍ଶ କରିପାରିବେ। କେହି କେହି ଅଛନ୍ତି ମହାଦୀପ ଉଠି ସାରିଲା ପରେ ମଧ୍ୟ କେବଳ ମାତ୍ର ବେଲପତ୍ର ଟିକେ ପାଆନ୍ତି, ତା ପରଦିନ ସକାଳୁ ଯାଇ ସେମାନେ ଯାହା କିଛି ଭୋଗ ବା କିଛି ଉପବାସ ଭାଙ୍ଗିବା ପାଇଁ ଯାହା କିଛି ଖାଆନ୍ତି। ତ ଏଇଭଳି ଭାବରେ ଶିବ ଉପାସନା କରାଯାଏ। ଶିବ ଉପାସନା ଆମେ ଏମିତି ଦେଖିଛେ ଯେ ଆମର ଯେଉଁ କିଛି ଅଞ୍ଚଳରେ ଦଣ୍ଡ ଯାତ୍ରା ହୁଏ, ସେଥିରେ ନିଆଁ ଉପରେ ଚାଲନ୍ତି, ନିଆଁ ଧରିକିରି 13 ଦିନ କାଳ ଖରା ଭିତରେ ଆସିବ। ଆଗକୁ ଆମର ମହାବିଷୁବ ସଂକ୍ରାନ୍ତି ବେଳକୁ ସେ ଯାତ୍ରା ଆସିବ। ସେତେବେଳେ ଶିବଙ୍କୁ ବହୁତ ନିଷ୍ଠାର ସହିତ, ବହୁତ କଷ୍ଟ ସହିକିରି ସେତେବେଳେ ଭଗବାନ ଶିବଙ୍କୁ ଉପାସନା କରନ୍ତି। ତ ଭଗବାନଙ୍କୁ ଶିବଙ୍କୁ ଅତି କ'ଣ ସହଜରେ ମିଳିଯାଆନ୍ତି, ଅତି ଆଶୁତୋଷ ବୋଲି କହନ୍ତି, ଅତି ସହଜରେ ମିଳିଯାଆନ୍ତି। ଆଉ କେତେବେଳେ କେତେବେଳେ ସେ ତ ଭୋଳାନାଥ ନା, କେତେବେଳେ କେତେବେଳେ ତାଙ୍କୁ ଅତି କଷ୍ଟ ସହିକି ଅତି ନିଷ୍ଠାର ସହିତ ଉପବାସ କରିବାକୁ ପଡ଼େ। ଆମର ଶିବ ଉପାସନା ଯେତେ ବି ଅଛି ଆମର ସଂସ୍କୃତିରେ, ଆମ ଓଡ଼ିଆ ପରମ୍ପରା ଭିତରେ ସବୁ ବହୁତ, ବାଲି ତୃତୀୟା ହେଲା, ଶିବ ବିବାହ ହେଲା, ଏ ସବୁଥିରେ ଅତି ନିଷ୍ଠାର ସହିତ, ମାନେ ଛେପ ବି ଢୋକନ୍ତିନି ଯେଉଁମାନେ ଏ ଉପବାସକୁ କରନ୍ତି। ତ ଅତି କାଷ୍ଠା ନିଷ୍ଠାର ସହିତ ଏ ଉପବାସକୁ ପାଳନ କରାଯାଏ।
ନିଷ୍ଠାର ସହିତ ପାଳନ କଲେ ଆଶୁତୋଷ ଖୁସି ହୁଅନ୍ତି। ପୂଜାବିଧି ବିଶେଷ ନାହିଁ, କିନ୍ତୁ ଆବଶ୍ୟକ ଭକ୍ତି। ମନୋଜ ବାବୁ, ଧନ୍ୟବାଦ।